କିନ୍ନର ସଂଘ ଆନୁକୂଲ୍ୟରେ 12ତମ ଶ୍ରୀ ଶିବ ବିବାହ ଓ ଶୀତଳ ଷଷ୍ଠୀ ଉତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ପଦ୍ମପୁରଠାରେ ଯାଜପୁର ଜିଲ୍ଲା କିନ୍ନର ସଂଘ ପକ୍ଷରୁ ଦୀର୍ଘ 11 ବର୍ଷ ଧରି ଶ୍ରୀ ଶିବ ବିବାହ ଓ ଶୀତଳ ଷଷ୍ଠୀ ଉତ୍ସବ ପାଳନ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ଏହି ଉତ୍ସବ 12 ବର୍ଷରେ ପଦାର୍ପଣ ହୋଇଛି। ଏନେଇ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯଥାବିଧି ଅନୁଯାୟୀ ଅନୁଷ୍ଠିତ ହେବ।
ମୁଁ କାଜଲ ନାୟକ, ଯାଜପୁର ଜିଲ୍ଲା କିନ୍ନର ସଂଘର ସଭାପତି। ଚଳିତ ବର୍ଷ ଆମ ଶୀତଳ ଷଷ୍ଠୀ ଆମ ସଂଘର 12 ବର୍ଷ ପୁରି ଯାଉଛି। 3, 4, 5 ଆମେମାନେ ପୂଜା କରୁଛୁ। 3 ତାରିଖ ଦିନ ଆମର ଅଧିବେଶନ ଆଉ କଳସ ଶୋଭାଯାତ୍ରା, ଯଜ୍ଞ ହେବ। ବିଶ୍ୱ ଶାନ୍ତି ପାଇଁ ଯଜ୍ଞ କରୁଛୁ ପ୍ରଭୁଙ୍କ ପାଖରେ। ଯେହେତୁ ଆମେ ଶିବ ଆମର ଆରାଧ୍ୟ ଦେବ, ଆମେ ଯେହେତୁ ଅଧା ନାରୀଶ୍ୱର, ଆମକୁ ଭଗବାନ ସ୍ୱରୂପ ଲୋକମାନେ ମାନନ୍ତି। ଆଉ ଆମେ ଅଧା ଶିବ ଅଧା ପାର୍ବତୀ ହିସାବରେ ଆମେମାନେ ଆମର ଇଷ୍ଟ ଦେବତାକୁ ପୂଜା କରୁ ଆଉ ଶିବ ପାର୍ବତୀଙ୍କ ବାହାଘର କରୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଣ୍ଡାମିକ୍ ସିଚୁଏସନ୍ରେ ଆମେମାନେ ପୂଜା କରିପାରୁନଥିଲୁ, ଯେହେତୁ ଘରେ କରୁଛୁ। ଏଥର 12 ବର୍ଷ ପୂରି ଯାଉଛି, ଆମେ ଭଲସେ ପୁରା ଧୁମଧାମ କରୁଛୁ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଥିରେ ଯୋଗଦାନ ଦେଉଛନ୍ତି। ପ୍ରାୟ 3000 4000 ଲୋକମାନେ ଯୋଗ ଦେଉଛନ୍ତି। 3, 4, 5 3 ଦିନ ଯାକ ଲୋକମାନେ ଖାଇବା ପିଇବା ସବୁ ପ୍ରକାର ବ୍ୟବସ୍ଥା ହେଇଛି ଆଉ ସବୁ ପ୍ରକାର ସୁବିଧା କରାହେଇଛି ଲୋକମାନଙ୍କ ପାଇଁ। ଆଉ ଆମର 4 ତାରିଖ ଦିନ ସନ୍ଧ୍ୟା 8ଟାରେ ଶିବ ପାର୍ବତୀଙ୍କ ବିବାହର ହେବ। ଏଠି ଭୋଜନର ବ୍ୟବସ୍ଥା ହେଇଛି। 5 ତାରିଖ ଦିନ ଭସାଣି ଶୋଭାଯାତ୍ରା ହେବ। ଏଠୁ ରାଜ୍ୟ ବାହାରୁ ବହୁତ ମାନେ କିନ୍ନରମାନେ ଆସୁଛନ୍ତି, ଯୋଗଦାନ ଦେଉଛନ୍ତି। ପୁରୁଷ ମହିଳାମାନେ ଆଶୀର୍ବାଦ ନେବା ପାଇଁ ବହୁତ ମାନେ ଯୋଗଦାନ ଦେବେ। ଆଉ ଆମେ ସବୁ ସୋସିଆଲ ସଂଗଠନକୁ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ରାଜନେତାମାନଙ୍କୁ, ସବୁ ମାନେ ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ସମସ୍ତଙ୍କୁ ଆମେ ସହଯୋଗର କାମନା କରୁଛୁ ଆଉ ସମସ୍ତଙ୍କୁ ହେଲ୍ପ ମାଗିଛୁ। ଆଉ
ଏହି ଉତ୍ସବ ଦୀର୍ଘ 3 ଦିନ ଧରି ପାଳନ ହେଉଥିବା ବେଳେ ଆସନ୍ତା 3 ତାରିଖ ଶୁକ୍ରବାର ଦିନ ଅଧିବାସ ଓ ଅଙ୍କୁରାରୋପଣ, 4 ତାରିଖ ଶନିବାର ଦିନ ଶ୍ରୀ ଶିବ ବିବାହ ଓ ପ୍ରସାଦ ସେବନ ଓ 5 ତାରିଖ ରବିବାର ଦିନ ପୂର୍ଣ୍ଣାହୁତି ଓ ନଗର ଭ୍ରମଣ କାର୍ଯ୍ୟକ୍ରମ ରହିଛି। ଏନେଇ ଆଜି ଶାନ୍ତି ସେନା ଓ ଯାଜପୁର କିନ୍ନର ସଂଘ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ଜିଲ୍ଲା କିନ୍ନର ସଂଘ ସଭାପତି କାଜଲ ନାୟକଙ୍କ ତତ୍ତ୍ୱାବଧାନରେ ପରିଚାଳନା ହୋଇଥିବା ବେଳେ ଏଥିରେ ଜିଲ୍ଲା କିନ୍ନର ସଂଘ ସମ୍ପାଦକ ଲଭଲି ସାହୁଙ୍କ ସହ ସମସ୍ତ କିନ୍ନର ସଂଘର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଏହି ଉତ୍ସବର ବହୁ ମାନ୍ୟଗଣ ବ୍ୟକ୍ତିବିଶେଷ ଯୋଗ ଦେଉଥିବା ବେଳେ ଜିଲ୍ଲା ତଥା ରାଜ୍ୟର ବହୁ କିନ୍ନର ସଂଘ ସଦସ୍ୟମାନେ ଯୋଗଦାନ କରିବେ ବୋଲି ସଭାପତି କାଜଲ ନାୟକ ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।